ଅଲିଉଡ ବା ବଲିଉଡ ହଉ, ହିରୋ ପୁଅ ହିରୋ, ହିରୋଇନ୍ ଝିଅ ହିରୋଇନ୍ ହେବାଟା ତ ନିଶ୍ଚିନ୍ତ। ହିରୋ ପୁଅ ହିରୋ ଓ ହିରୋଇନ୍ ଝିଅ ହିରୋଇନ୍ ହେବା ଚକ୍କରରେ ଆଜି ଅଲିଉଡ ଇଣ୍ଡଷ୍ଟ୍ରି ମାଟିରେ ମିଶି ସାରିଛି, ଯେଉଁଥିପାଇଁ କୌଣସି ରିଅଲ ଟ୍ୟାଲେଣ୍ଟ ଥିବା ଆର୍ଟିଷ୍ଟ କେବେ ଆଗକୁ ଆସିପାରୁନାହାନ୍ତି। ଯେଉଁଥିପାଇଁ ଏଠି ଘିସାପିଟା ହିରୋ, ଘିସାପିଟା ହିରୋଇନ୍ ଦେଖି ଦେଖି ଅଲିଉଡ ଇଣ୍ଡଷ୍ଟ୍ରି ମାଟିରେ ମିଶି ସାରିଛି।
ମୋ ଝିଅଟି ହିରୋଇନ୍ ହବା କମ୍ପଲସରି।
ସବୁ ବାପା ମାନେ ଏମିତି ହବା।
ନା।
ହିରୋ ଝିଅର ଟ୍ୟାଲେଣ୍ଟ ଥାଉ କି ନଥାଉ, ସେଥିରେ କୌଣସି ଫରକ ପଡ଼େ ନାହିଁ, କିନ୍ତୁ ସେ ଗୋଟେ ହିରୋର ପରିବାରରେ ଜନ୍ମ ହେଇଛି ଯେହେତୁ ସେ ଗୋଟେ ହିରୋଇନ୍ ହେବ ତ ନିଶ୍ଚିନ୍ତ।
पैसा ही पैसा होगा।
ପଇସାର ଚକ୍କର କେତେ ବି ହଉନା କାହିଁକି, ପଇସାରେ କେବେ ରିଅଲ ଟ୍ୟାଲେଣ୍ଟକୁ କିଣା ଯାଇପାରିବ ନାହିଁ। ତ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି ଏ ଘିସା ପିଟା ହିରୋ ହିରୋଇନକୁ ଦେଖି ଦେଖି? ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଓ ଏମିତିକା ଭିଡ଼ିଓ ଅଲିଉଡ ଇଣ୍ଡଷ୍ଟ୍ରିରୁ ଅଧିକା ମାତ୍ରାରେ ଦେଖିବା ପାଇଁ ଚାହୁଁଥିଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେ ନାହିଁ।
ସିଏ ଯଦି ଆସିବ, ମୁଁ ଆଉ ହିରୋ ଫିରୋ କରିବେ ନାହିଁ, ମୋତେ ବାପା ଫାପା ଦେବେ। ତେଣୁ ମୁଁ ତାକୁ ଅପେକ୍ଷା କରିଛି।